ଭୁବନେଶ୍ଵର ସତ୍ୟବିହାର ସ୍ଥିତ ଏକ ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ପୁରା ରେଷ୍ଟୁରାଣ୍ଟ। ସକାଳୁ ସକାଳୁ ନିଆଁ ଲାଗିଥିବା ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ତେବେ ବର୍ତ୍ତମାନ ଅବକାରୀ ଏସ୍ପି ଦେବାଶିଷ ପଟେଲଙ୍କର ଯାହା ସୂଚନା ରହିଛି କି ବେଆଇନ ମଦ ବିକ୍ରି ଚାଲିଥିଲେ ହେବ ଆକ୍ସନ, କାରଣ ଏଠି ବାର୍ ଚାଲୁଥିବାର ଯାହା ସୂଚନା ରହିଛି। ଆଗକୁ ମିଳିତ ଭାବରେ ସବୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ମଧ୍ୟ ଚଢ଼ାଉ କରାଯିବ। ବେଶୀ ରାତି ପର୍ଯ୍ୟନ୍ତ ବାର୍ ଚାଲିଲେ ହେବ କାର୍ଯ୍ୟାନୁଷ୍ଠାନ, କହିଛନ୍ତି ଅବକାରୀ ଏସ୍ପି କହିଛନ୍ତି ଦେବାଶିଷ। ନୋ ଲିମିଟ୍ରେ ଚାଲିଥିଲା କଣ? ଅବକାରୀ ଏସ୍ପି ଦେବାଶିଷ ପଟେଲଙ୍କ ସୂଚନା। କାରଣ ଅନେକ ପ୍ରଶ୍ନ ଉଠୁଛି, ଅନେକ ପ୍ରସଙ୍ଗ ଉଠୁଛି। କେତେବେଳେ କୁହାଯାଉଛି କି ଏଠି ହୁକା ରେଷ୍ଟୁରାଣ୍ଟ ଚାଲିଥିଲା, ତ କୁହାଯାଉଛି ଏଠି ମଧ୍ୟ ବାର୍ ଚାଲିଥିଲା। ଯେଉଁ ଲାଇସେନ୍ସର ଆବଶ୍ୟକତା ରହିଛି ଏଠି ବାର୍ ଚାଲିବା ପାଇଁ, ସେ ଲାଇସେନ୍ସ ମଧ୍ୟ ନଥିଲା ନୋ ଲିମିଟ୍ର। ତେଣୁ ନୋ ଲିମିଟ୍ରେ ଚାଲିଥିଲା କଣ, ବର୍ତ୍ତମାନ ତାକୁ ପ୍ରଶ୍ନ। ଅବକାରୀ ଏସ୍ପି ଦେବାଶିଷ ପଟେଲ ସୂଚନା ଦେଇଛନ୍ତି, ଯଦି କୌଣସି ଭାବରେ ଏଠି ବେଆଇନ ମଦ ବିକ୍ରି ହେଉଥିଲା, ପ୍ରମାଣ ମିଳିବ, ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ ବୋଲି କହିଛନ୍ତି। ତା ସହିତ ଆଗକୁ ସବୁ ହୋଟେଲ ରେଷ୍ଟୁରାଣ୍ଟ ଉପରେ ମଧ୍ୟ ମିଳିତ ଚଢ଼ାଉ କରାଯିବ। ବେଶୀ ରାତି ପର୍ଯ୍ୟନ୍ତ ବାର୍ ଚାଲିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଅବକାରୀ ଏସ୍ପି ଦେବାଶିଷ ପଟେଲଙ୍କ ସୂଚନା, ବେଆଇନ ମଦ ବିକ୍ରି ଚାଲିଥିଲେ ହେବ ଆକ୍ସନ୍ ଲୋ ଲିମିଟ୍ ଉପରେ। ଆଗକୁ ମିଳିତ ଭାବରେ ସବୁ ହୋଟେଲ ରେଷ୍ଟୁରାଣ୍ଟ ଚଢ଼ଉ ହେବ, କିନ୍ତୁ ତା ସହିତ ଯଦି ଇଏ ନୋ ଲିମିଟ୍ରେ ବାର୍ ଚାଲୁଥିବାର ସୂଚନା ମିଳେ ତଦନ୍ତରୁ, ତ ନିହାତି ଭାବରେ ଆକ୍ସନ୍ ନିଆଯିବ। ନୋ ଲିମିଟ୍ରେ ଚାଲିଥିଲା କ'ଣ? କାରଣ ଏଠି ହୁକା ଚାଲିଥିଲା ବୋଲି ଯାହା ହୋଟେଲ ପକ୍ଷରୁ ମଧ୍ୟ କୁହାଯାଇଛି, କିଛି କର୍ମଚାରୀ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଏଠି ବାର୍ ଚାଲୁଥିଲା, ମଦ କାରବାର ହେଉଥିଲା ବା ମଦ ବିକ୍ରି ହେଉଥିଲା ବୋଲି କୋଉଠି ନା କୋଉଠି ଯଦି କୌଣସି ପ୍ରମାଣ ମିଳେ, ତାହେଲେ ଆକ୍ସନ୍ ନିଶ୍ଚିତ ଭାବରେ, ଏକଥା ଅବକାରୀ ଏସ୍ପି ଦେବାଶିଷ ମଲ୍ଲିକ ସୂଚନା ଦେଇଛନ୍ତି। ଆଜି ସକାଳୁ ସକାଳୁ ନୋ ଲିମିଟ୍ରେ ଲାଗିଥିଲା ନିଆଁ ଏବଂ ପୁରା ଯଦି ଆମେ କହିବା ପବନ ବେଗରେ ନିଆଁ ବ୍ୟାପି ଯାଇଥିଲା। ଯେତେବେଳେ ଦମକଳ ବାହିନୀକୁ ଆସି ଖବର ଦିଆଗଲା, ବେଶ କଷ୍ଟକର ହୋଇଥିଲା, କାରଣ ତିନିତାଲା ଉପରେ ଯେହେତୁ ରହିଥିଲା ଇଏ ରେଷ୍ଟୁରାଣ୍ଟଟି, ବାର୍ଟି ରହିଥିଲା। ତେଣୁ ନିଆଁ ଲିଭାଇବା ପାଇଁ ପାଖ ବିଲ୍ଡିଂର ଛାତକୁ ଯାଇଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। ଅକ୍ଳାନ୍ତ ପରିଶ୍ରମ ପରେ, ପାଖାପାଖି 40 ମିନିଟ୍ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଥିଲା। କିନ୍ତୁ ତାପରେ ଯାହା ଅଗ୍ନିଶମ ବିଭାଗର ଅଧିକାରୀଙ୍କ କହିବା କଥା ହେଲା, ଫାୟାର ସେଫ୍ଟି ମେଜର୍ସ ଏଠି ନିଆଯାଇନଥିଲା। କିନ୍ତୁ ସେପଟେ ହୋଟେଲ ପକ୍ଷରୁ କୁହାଯାଇଛି କି ଏଠି ଦେଖନ୍ତୁ, ଇଏ ହେଉଛି ଭିଜୁଆଲ। ବାରମ୍ବାର ଡିନାଇ କରୁଛନ୍ତି କି ଏଠି ଚାଲୁନଥିଲା ବାର୍, ଏଠି ବାର୍ ଗର୍ଲ ଡାନ୍ସ କରୁନଥିଲେ। କିନ୍ତୁ ଇଏ ଚିତ୍ର ହିଁ ବୟାନ କରୁଛି କି ଏଠି କେମିତି ଭାବରେ ବାର୍ ଚାଲୁଥିଲା ଏବଂ ଏଠି କେମିତି ବାର୍ ଗର୍ଲ ମାନେ ଡାନ୍ସ କରୁଥିଲେ। ନିୟମକୁ ସମ୍ପୂର୍ଣ୍ଣ ଏଠି ଫୁ କରାଯାଇଥିଲା। ନୋ ଲିମିଟ୍ରେ ସବୁକିଛି ଲିମିଟ୍ କ୍ରସ୍ କରିଥିଲା, ଯେଉଁଥିପାଇଁ ଇଏ ପେଟ୍ରୋଲିଂ ଅଧିକାରୀଙ୍କୁ ବୋଧହୁଏ ମନ୍ଥଲି ପିସି ଆକାରରେ ପଇସା ଦିଆଯାଉଥିଲା, ଯେଉଁଥିପାଇଁ ପେଟ୍ରୋଲିଂ ଅଧିକାରୀ ୟାକୁ ମଧ୍ୟ ଦେଖି ନ ଦେଖି ନଜରଅନ୍ଦାଜ କରି ଚାଲି ଯାଉଥିବାର ଅଭିଯୋଗ ବର୍ତ୍ତମାନ ଆସିଛି। ରେଜିଷ୍ଟର ହିଁ ବୟାନ କରୁଛି କି ପ୍ରକୃତରେ ପେଟ୍ରୋଲିଂକୁ ବା ପୋଲିସ ଅଧିକାରୀଙ୍କୁ ପଇସା କେମିତି ଦିଆଯାଉଥିଲା। ଯେଉଁ ଏସ୍ପି ନାୟକ ଯେ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସିଏ କିଏ, ତାଙ୍କୁ ନେଇ ପ୍ରଶ୍ନ ଉଠୁଛି। ଇଏ ହେଉଛି ଭିତରର ଦୃଶ୍ୟ ଦେଖନ୍ତୁ, ଯେଉଁ ଇନଷ୍ଟାଗ୍ରାମ ଭିଜୁଆଲକୁ ଦେଖନ୍ତୁ, ଇନଷ୍ଟାଗ୍ରାମରେ ଆମର ଭିଡ଼ିଓ ଅଛି ଦେଖନ୍ତୁ। ହୋଟେଲ ପକ୍ଷରୁ କୁହାଯାଉଛି ଆପଣ ଜାଣିପାରିବେ ନୋ ଲିମିଟ୍ରେ କ'ଣ ଚାଲିଥିଲା, କେମିତି ରେଷ୍ଟୁରାଣ୍ଟ ଥିଲା, କେମିତି ସବୁ ନିୟମକୁ ପାଳନ କରାଯାଉଥିଲା। ଇଏ ଭିଜୁଆଲ ହିଁ ବୟାନ କରୁଛି ପ୍ରକୃତରେ ନୋ ଲିମିଟ୍ରେ ଚାଲିଥିଲା କ'ଣ। ଏଠି ରେଷ୍ଟୁରାଣ୍ଟ ଆଳରେ ଚାଲୁଥିଲା ବାର୍ ଏବଂ ବାର୍ରେ ଚାଲୁଥିଲା ବାର୍ ଡାନ୍ସ, ଡାନ୍ସରଙ୍କର ଡାନ୍ସ ଚାଲୁଥିଲା, ବାର୍ ଗାର୍ଲଙ୍କ ଡାନ୍ସ ଚାଲୁଥିଲା। ଇଏ ହେଉଛି ତାର ପ୍ରମାଣ, ଇଏ ହେଉଛି ସେଇ ହ୍ୱାଟ୍ସଆପ୍ ଭିଡ଼ିଓ ଯାହାକୁ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ନୋ ଲିମିଟ୍ ଉପରେ ଆକ୍ସନ୍ ନିଆଯିବ କି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କି, ଅବକାରୀ ନିୟମର ଉଲ୍ଲଂଘନ ଏଠି କରାଯାଇଛି କି, ଇଏ ପରମିଶନ ରହିଥିଲା କି, ବାର୍ରେ ଡାନ୍ସ ପାଇଁ ପରମିଶନ ରହିଥିଲା କି, ପରମିଶନ ନେଇଥିଲେ କି ନୋ ଲିମିଟ୍ର ମାଲିକ, ରେଷ୍ଟୁରାଣ୍ଟ ଆଳରେ ଏଠି ଚାଲିଥିଲା କ'ଣ, ଏଠି ଲିକର ବ୍ୟବସାୟ ଚାଲିଥିଲା କି, ତାହେଲେ ହୋଟେଲ ପକ୍ଷରୁ କାହିଁକି କୁହାଯାଉଛି କି ଏଠି କେବଳ ହୁକା ଚାଲିଥିଲା ବୋଲି? ସ୍ନିଗ୍ଧ ରହିଛନ୍ତି। ସ୍ନିଗ୍ଧ, ଏ ଭିଜୁଆଲ ହିଁ ବୟାନ କରୁଛି କି ନୋ ଲିମିଟ୍ରେ ସବୁ ନିୟମର ଲିମିଟ୍ କ୍ରସ୍ କରାଯାଇଥିଲା।
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛନ୍ତି, ଯେଉଁ ଦୁଇଟି ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବେ, ଯେଉଁ ଦୁଇଟି ଭିଜୁଆଲରେ କେଉଁଭଳି ଭାବରେ ହୁକା ଟାଣୁଛନ୍ତି ଏବଂ ଯେଉଁମାନେ ଡ୍ୟାନ୍ସର ରହିଛନ୍ତି ଡ୍ୟାନ୍ସ କରୁଛନ୍ତି ଏବଂ ମତୁଆଲା ହେଉଛନ୍ତି ଯେଉଁମାନେ ଅମାନିଆ ରହିଛନ୍ତି। ତେବେ ଆଲୋଚନା କରିବା ଯେଉଁ ନୋ ଲିମିଟ୍ ଏଆର୍ ରହିଥିଲା, କେଉଁଭଳି ଭାବରେ ସବୁ ନିୟମକୁ ଫୁ କରିକି, ସବୁ ଅବକାରୀ ନିୟମକୁ ନ ମାନିକି କେଉଁଭଳି ଭାବରେ ସେଠାରେ ହୁକା ବାର ଚାଲୁଥିବା ନେଇକି ମଧ୍ୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି ଏବଂ ଆଲୋଚନା କରିବା। ଆମ ସହିତ ଅବକାରୀ ସୁପରିଟେଣ୍ଡେଣ୍ଟ ଯେ ରହିଛନ୍ତି।
ଦେବାଶିଷ ପଟେଲ ସାର୍, ପ୍ରଥମେ ଜାଣିବାକୁ ଚାହିଁବି, ଆଜି ଆପଣ ଖବର ପାଇଥିବେ ଗୋଟେ ନୋ ଲିମିଟ୍ ଏୟାର ଥିଲା ସତ୍ୟ ବିହାରରେ, ସେଠି ନିଆଁ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଛି, ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଠି ମଧ୍ୟ ଡ୍ୟାନ୍ସ ଯୁବତୀମାନେ ଡ୍ୟାନ୍ସ କରୁଛନ୍ତି ଏବଂ ମଦ ବୋତଲ ମଧ୍ୟ ଏଠି ପଡ଼ିଥିବାର ନଜିର ଆସିଛି। ଆପଣମାନେ କେବେ ଭିଜିଟ୍ କରିଛନ୍ତି ସେ ଜାଗା?
ଡେଫିନେଟଲି, ଆମକୁ ଗୋଟେ ଖବର ଆସିଥିଲା ଯେ ସେଠି ବାର ଇଲିଗାଲି ଚାଲିଛି। ସେ ଭିତରେ ଆମେ ମାସେ ତଳେ ଆମର ସେଇ ଯେଉଁ ଏରିଆ ଷ୍ଟେସନ ଇନଚାର୍ଜ ଏବଂ ଗୋଟେ ସ୍ପେଶାଲ ସ୍କ୍ୱାଡ଼କୁ ମିଳିତ ଭାବରେ ପଠେଇଥିଲୁ। ସେମାନେ ଯାଇକି ଯାଞ୍ଚ କଲାବେଳେ ଦେଖିଲେ କିଛି ଲୋକ ସେଠି ବସିକି ଧୂଆଁ ଟାଣୁଛନ୍ତି ଏବଂ ହୁକା ଟାଣୁଛନ୍ତି। ତାପରେ ସବୁ ସେମାନେ ସର୍ଚ୍ଚ ବି କରିଥିଲେ, କୌଣସି ପ୍ରକାର ଲିକର ବଟଲ ସେମାନେ ପାଇନଥିଲେ ଏବଂ ସେଇଭଳିଆ ରିପୋର୍ଟ ଦେଇଥିଲେ। ତାପରେ ସବସିକ୍ୱେଣ୍ଟଲି ମଧ୍ୟ ଆମେ ତା ଉପରେ ୱାଚ୍ ରଖିଥିଲୁ ଏବଂ କୌଣସି ପ୍ରକାର ସେମିତି ଇଲିଗାଲି ବାର୍ ଚାଲିବା କି କୌଣସି ପ୍ରକାର ବାର୍କୁ ନେଇ ନାଚ ଗୀତ ହେବାର କୌଣସି ଆମ ପାଖରେ ସୂଚନା ନଥିଲା।
ସାର୍, ଦୁଇଟି ଭିଡ଼ିଓ ଏବେ ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ ଦେଖାଯାଉଛି ଯୁବତୀମାନେ ନାଚୁଛନ୍ତି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଡ୍ୟାନ୍ସ ଚାଲିଛି, ଗୀତ ବାଜୁଛି, ଲାଇଟ୍ ଝକମକ ମଧ୍ୟ ହେଉଛି।
ତ ସେଇଥିପାଇଁ ଆମର ସେଇ ଯେଉଁ ରେଷ୍ଟୁରାଣ୍ଟକୁ ଆମର କୌଣସି ପ୍ରକାର ଏକ୍ସାଇଜ୍ର କୌଣସି ପରମିସନ୍ ଦିଆହେଇନି କି ତାକୁ କୌଣସି ପ୍ରକାର ଏନଗେଜମେଣ୍ଟ ଓମେନ୍ ପାଇଁ ବି ମଧ୍ୟ ପରମିସନ୍ ଦିଆହେଇନି। ସେ ଯଦି ସେଇଟା କରୁଛି ଆଉ ସେ ଯେଉଁ ଭିଡ଼ିଓ ଗୁଡ଼ାକ ଆମେ ଡେଫିନେଟଲି ତା'ର ଇନଭେଷ୍ଟିଗେସନ୍ କରିବୁ ଆଉ ସେ ଯଦି କିଛି ଦୋଷୀ ଥିବ, ତାକୁ ଆମେ ଏକ୍ସାଇଜ୍ ଆକ୍ଟରେ ଯାହା ବି ପ୍ରାବଧାନ ଅଛି, ସେଥିରେ ଆମେ ତାକୁ ବୁକ୍ କରିବୁ।
ସାର୍, ଏବେ କେମିତି ଅବକାରୀ ବିଭାଗ ତଦନ୍ତ କରିବ, ଯେହେତୁ ପୁରା ନିଆଁରେ ସବୁ ଜଳିଯାଇଛି?
ଯାହା ବି ଆପଣ ଫୁଟେଜ୍ ଆମକୁ ଦେଉଛନ୍ତି, ତାକୁ ଆମେ ଡେଫିନେଟଲି ତଦନ୍ତ କରିବୁ। ଆଉ ଯାହା ବି ଆମ ପାଖରେ ତଥ୍ୟ ପ୍ରମାଣ ଅଛି ବର୍ତ୍ତମାନ ଇଣ୍ଟାକ୍ଟ, ତାକୁ ନେଇକି ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ। ଯଦି ସେ କୌଣସି ପ୍ରକାର ଏକ୍ସାଇଜ୍ ଆଇନ ଉଲ୍ଲଙ୍ଘନ କରିଛି, ତାହେଲେ ଆମେ ଡେଫିନେଟଲି ତାକୁ ବୁକ୍ କରିବୁ।
ସାର୍, ଗୋଟେ କଥା ହେଲା, ସେଠି ଯେଉଁ ପାର୍ଟନରସିପ୍ ଥିଲେ ସିଏ ମଧ୍ୟ କହିବା କଥା ଏଠି ହୁକା ବାର୍ ଚାଲୁଥିଲା। ଇଏ କଥା ଆପଣଙ୍କ ନଜରରେ ଥିଲା?
ହୁକା ଉପରେ ଆମର ଏକ୍ସାଇଜ୍ର କୌଣସି ପ୍ରକାର ଜୁରିଡିକ୍ସନ୍ ନାହିଁ। ସେଇଟା ଗୋଟେ ସେଣ୍ଟ୍ରାଲ ଆଇଟମ୍। ଯେହେତୁ ନିକୋଟିନ୍ ପ୍ରଡ଼କ୍ଟସ୍ ଏକ୍ସାଇଜ୍ ଡିଲ୍ କରେ ନାହିଁ, ତେଣୁ ତାକୁ ଆମେ କୌଣସି ପ୍ରକାର ପରମିସନ୍ ଦେଇପାରୁନୁ କିମ୍ବା ତାକୁ ଆମେ ଆମର ଏକ୍ସାଇଜ୍ ପରଭ୍ୟୁରେ ଆମେ ରଖିନାହୁଁ।
ସାର୍, ଆପଣଙ୍କୁ ଦୁଇଟି ଭିଡ଼ିଓ ଆପଣଙ୍କୁ ମୁଁ ଦେଖାଉଛି, ଯେଉଁ ଭିଡ଼ିଓ ଆପଣ ଦେଖିପାରୁଥିବେ, ଯେଉଁ ଦୁଇଟି ଭିଡ଼ିଓ ଆମେ ଦର୍ଶକମାନେ ଦେଖୁଛୁ, କେଉଁଭଳି ଭାବରେ ପୁରା ନାଚ ଚାଲିଛି। ପୁରା ଆପଣ ଦେଖିପାରୁଥିବେ କେମିତି ଝିକିମିକି ଆଲୁଅରେ ଯୁବତୀମାନେ ମଧ୍ୟ ନାଚୁଛନ୍ତି। ଏ ଭିଡ଼ିଓ ଯେଉଁମାନେ ଯାଇଛନ୍ତି ସେ ଜାଗାରେ ଆମକୁ ମଧ୍ୟ ପଠେଇଛନ୍ତି। ଏ ଭିଡ଼ିଓ ଦେଖିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଶୁଣନ୍ତୁ, ନାଚ ତ ଯେଉଁଠି ବି ଚାଲିପାରିବ। ହେଲା କଥା ହେଲା ଯେ so far as excise is concerned, ଯେଉଁଠି ଆମର ବାର୍ ଅଛି ସେଠି ନାଚ ର ପ୍ରୋଭିଜନ୍ ଆମେ ବନ୍ଦ କରିଛୁ। ସେଠି ଖାଲି ମ୍ୟୁଜିକ୍ ଓ ଅର୍କେଷ୍ଟ୍ରା ଚାଲିବ। ତ ଆମେ ଆମର ଏକ୍ସାଇଜ୍ ବାର୍ ଗୁଡ଼ାକରେ ଯେଉଁଠି ଆମେ ପରମିସନ୍ ଦେଇଛୁ, ସେଥିରେ ଆମେ ଓମେନ୍ ଯେତେବେଳେ ଏନଗେଜ୍ ହେଉଛନ୍ତି, ତ ଆମେ ବିଧିବଦ୍ଧ ଯାଞ୍ଚ କରିକି ମ୍ୟୁଜିକ୍ ଓ ଅର୍କେଷ୍ଟ୍ରା ପାଇଁ ଆମେ ଖାଲି ଲାଇସେନ୍ସ ଦେଉଛୁ।
ଗୋଟେ ପଟେ ମାଲିକ ମନା କରିଥିଲେ ଏଠି ନା ବାର୍ ଚାଲେ ନା ଏଠି ବାର୍ ଡାନ୍ସ ଚାଲେ, କିନ୍ତୁ ଇଏ ଭିଜୁଆଲ ହିଁ ବୟାନ କରୁଛି, ଯେଉଁମାନେ ସେ ଜାଗାକୁ ଯାଇଛନ୍ତି ସେଇମାନେ ହିଁ ଭିଡ଼ିଓ ପଠାଇଛନ୍ତି। ତେଣୁ ଏଠି ଇଏ ପ୍ରଶ୍ନ ଉଠୁଛି, ଇଏ ବାର୍ ନୁହେଁ ତ ଆଉ କ'ଣ? ଏବଂ ଏପଟେ ଏସ୍ପିଙ୍କର, ଯଦି ଆମେ କହିବା ଅବକାରୀ ଏସ୍ପିଙ୍କର ଯାହା ପ୍ରତିକ୍ରିୟା ରହିଛି କି ଯଦି ନିୟମର ଉଲ୍ଲଂଘନ କରାଯାଇଥାଏ ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ ସ୍ନିଗ୍ଧା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।